ନିଲାବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ନିଲାବାଡ଼ିଠାରେ ଥିବା ଏକମାତ୍ର ପୁରାତନ କନ୍ୟାଶ୍ରମର ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ମଧ୍ୟ ବିଦ୍ୟାଳୟକୁ ସାଜସଜ୍ଜାରେ ସଜେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ ପାଟଶାଣୀଙ୍କ ଉଦ୍ୟମରେ ସମସ୍ତ ଶିକ୍ଷକ, କର୍ମଚାରୀ, ବିଦ୍ୟାଳୟ ଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ବହୁତ ସୁନ୍ଦର ଭାବେ ବିଦ୍ୟାଳୟ ପରିସର ସଜେଇ ଦିଆଯାଇଥିଲା। ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି ଓ ଦର୍ଶକ ଏବଂ ଅଭିଭାବକମାନେ ବିଦ୍ୟାଳୟ ପରିସରରେ ସଜେଇ ହୋଇଥିବା ଦେଖି ବେଶ୍ ଉପଭୋଗ କରିଥିଲେ। ସେହିପରି ଚଳିତ ବର୍ଷ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ପାଟଶାଣୀଙ୍କ ଉଦ୍ୟମ ବଳରେ ବାର୍ଷିକ ଉତ୍ସବ ନିମନ୍ତେ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କ ନିମନ୍ତେ ଏକ ପ୍ରକାର ପୋଷାକ ପିନ୍ଧି ଉତ୍ସବରେ ପାଳନ କରିବା ଭଳି ବ୍ୟବସ୍ଥା କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରଥମ କରି ଚଳିତ ବାର୍ଷିକ ଉତ୍ସବରେ ପୁରାତନ ଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ କରି କୃତି ଛାତ୍ରୀମାନଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରିଥିଲେ। ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟର ଛାତ୍ରୀ ତଥା କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ, ଅର୍ଜୁନ ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣେକା, ମୁଖ୍ୟବକ୍ତା ଅଜୟ କୁମାର ମିଶ୍ର, ଶ୍ରୀମତୀ ମିନତୀ ଜଗଦେବ, ବିଡିଓ ବନ୍ଧୁଗାଁ, ଡାକ୍ତର ନିହାରଞ୍ଜନ ଷଢ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର 4.5 କୋଟି ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଠାରେ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟ ସଭାପତି ମାରିଗା ହାରେକାଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଶିକ୍ଷକ ରାଘବ ଦେହୁରୀଙ୍କ ଦ୍ୱାରା ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀ ବିଦ୍ୟାଳୟ ବିବରଣୀ ପାଠ କରିଥିଲେ ଏବଂ ବିଦ୍ୟାଳୟର ବର୍ତ୍ତମାନ ପର୍ଯ୍ୟନ୍ତ 1331 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୋଇଛନ୍ତି। ଗତ 2025 ଦଶମ ଶ୍ରେଣୀ ଛାତ୍ରୀ ସଂଯୁକ୍ତା ଜାକାକା ବି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଚଳିତ ବର୍ଷ 63 ଜଣ ଛାତ୍ରୀ ଦଶମ ବୋର୍ଡ଼ ପରୀକ୍ଷା ଦେଇଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ ଏବଂ ଚଳିତ ବର୍ଷ ଭଲ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷକ ଦେହୁରୀ ସାର୍ଙ୍କ ନେତୃତ୍ୱରେ ଏକ ନାଟକ ମଞ୍ଚରେ ପରିବେଷଣ କରିଥିଲେ। ଏହାପରେ ଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ଦେଖି ବେଶ୍ ଉତ୍ସାହିତ ହୋଇ ଉପଭୋଗ କରିଥିଲେ। ପ୍ରଥମ ଥର ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଖାସି ମାଂସ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଅତିଥି, କର୍ମଚାରୀ ଏବଂ ତାଙ୍କର ପ୍ରିୟ ଛାତ୍ରୀମାନଙ୍କୁ ଖାଇବା ପରସିଥିଲେ। କୋରାପୁଟ ଜିଲ୍ଲାରୁ ସାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।